ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମମତାଜ ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ କେକ୍ର ରେସିପି, ଯେଉଁଟାକି ବିନା ଏଗ୍, ବିନା ଓଭେନ୍, ବିନା ମଇଦାରେ ବନୁଛି। ଆମେ ସେଇଥିରେ ଅଣ୍ଡାର ୟୁଜ୍ କରିବାନି କି ଏଇଟା ଓଭେନ୍ ବି ଦରକାର ନାହିଁ, ୟା ପାଇଁ ମଇଦାର ବି ଦରକାର ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବନଉଛି। ମୁଁ ଏଇଠି ନେଇଛି 300 ଗ୍ରାମର ବିସ୍କେଟ୍, କ୍ରିମ୍ ବିସ୍କେଟ୍ ନେଇଛି ଚକୋଲେଟ୍ ଫ୍ଲେଭର ବାଲା। ତା ସହିତ 4ଟା ପିସ୍ ମେରିଗୋଲ୍ଡ ବିସ୍କେଟ୍ ନେଇଛି ମୁଁ। ତାକୁ ଭଲରେ ହାତରେ ଆମେ ଭାଙ୍ଗି ନେବା। ସେଇ ବିସ୍କେଟ୍ ଗୁଡ଼ିକୁ ଭାଙ୍ଗି ସାରିଲା ପରେ ଆମେ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ମିକ୍ସି ଜାର୍ରେ ଆମେ ସେଇ ବିସ୍କେଟ୍କୁ ପକାଇବା। ମୁଁ ଏବେ ଢାଳି ନେଇଛି ଜାର୍କୁ। ଏବେ ଆମେ ଗ୍ରାଇଣ୍ଡ କରିବା ସେଇ ବିସ୍କେଟ୍କୁ। ଦେଖନ୍ତୁ, ମୋର ଏବେ ଗ୍ରାଇଣ୍ଡ ହେଇସାରିଛି। ପୁରା ଫାଇନ୍ ପାଉଡ଼ର ବନେଇବା ପାଇଁ ପଡ଼ିବ। ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେଉଛି। ମୁଁ ଏଇଠି କେକ୍ ବନେଇବା ମୋଲ୍ଡ ମୋ ପାଖରେ ଥିଲା, ମୁଁ ସେଇଟା ନେଇଛି। ତା ଭିତରେ ମୁଁ ବଟର୍ ୟୁଜ୍ କରିଛି। ବଟର୍କୁ ଚାରି ପାଖରେ ଲଗେଇ ନେବା। ଏବେ ମୁଁ ଏଇଠି ଗୋଟେ 150 ଏମ୍ଏଲ୍ର କ୍ଷୀର ନେଇଛି। ସେଇ କ୍ଷୀର ସହିତ ସେଇ କେକ୍ ପାଉଡ଼ରକୁ ମିକ୍ସ କରିବା। ଅଳ୍ପ ଅଳ୍ପ କ୍ଷୀର ନେଇକି ଆମେ ଭଲକିନା ମିକ୍ସ କରିବା, ଯେମିତି ଭିତରେ ଗୋଟା ନ ରୁହେ। ଗୋଟା ରହିଲେ ସେ ଭଲକି ସିଝିବନି। ଆପଣ 4-5 ଥର କରିକି ସେଇ କ୍ଷୀରକୁ ଅଳ୍ପ ଅଳ୍ପ ଢାଳିକି ତାକୁ ଭଲକିନା ମିକ୍ସ କରିବେ। ଦେଖନ୍ତୁ, ମୁଁ ଏଇଠି 3-4 ଥର କରିକି ଢାଳିଛି କ୍ଷୀର, ତାପରେ ତାକୁ ଭଲକିନା ମିକ୍ସ କରିଛି। ମୁଁ ଏଇଠି ଗୋଟେ ଇନୋ ପ୍ୟାକେଟ୍ ନେଇଛି ଲେମନ୍ ଫ୍ଲେଭର ବାଲା। ସେଇ ଇନୋ ପ୍ୟାକେଟ୍କୁ ମୁଁ ସେଇ ବଟରରେ ଢାଳିଦେବି। ତା ଉପରେ ଅଳ୍ପ ଟିକେ କ୍ଷୀର ପକାଇକି ତାକୁ ଭଲକିନା ମିକ୍ସ କରିବା। ଇନୋ ପକାଇବା ମାତ୍ରେ ଆପଣମାନେ ତାକୁ ସାଙ୍ଗେ ସାଙ୍ଗେ ଚଲେଇବେ, ଯେମିତି ସେ ଫୁଲିକି ବାହାରକୁ ନ ଆସେ। ଭଲକିନା ମିକ୍ସ କରିବେ। ତାପରେ ଆମେ କେକ୍ ମୋଲ୍ଡକୁ ଢାଳିବା ଭଲକିନା ମିକ୍ସ ହେଇସାରିଲା ପରେ। ଦେଖନ୍ତୁ, ମୁଁ ତାର କନସିଷ୍ଟେନ୍ସି ବି ଆପଣମାନଙ୍କୁ ଦେଖାଉଛି, କେତେ କେତେ ମୋଟା ରହିବ ସେ। ବହୁତ ମୋଟା ରହିବନି କି ବହୁତ ପତଲା ବି ରହିବନି। ଯେଉଁଥିରେ ଆମେ ବଟର ଲଗେଇଥିଲେ, ଏବେ ସେଇଥିରେ ଢାଳି ନେବା। ଢାଳିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଏଠି କହିନେଉଛି ମୁଁ କେମିତି ବନଉଛି। କଢ଼େଇରେ ମୁଁ 200 ଗ୍ରାମର ଲୁଣ ପକାଇଛି। ଲୁଣକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। କଢ଼େଇ ସହିତ ଲୁଣକୁ ଗରମ କରିବା, ଗ୍ୟାସକୁ ହାଇ ଫ୍ଲେମ୍ ରଖିକି ଗରମ କରିବା। ଏବେ ମୁଁ ତା ଉପରେ ଗୋଟେ ଷ୍ଟାଣ୍ଡ ରଖୁଛି। ତାପରେ ଆମେ ଏବେ କେକ୍ ମୋଲ୍ଡକୁ କେକ୍ ବଟର ଢାଳି ନେବା। ଦେଖନ୍ତୁ, ମୁଁ ଏଇଠି ଢାଳି ନେଉଛି। ଢାଳିବା ପରେ ତାକୁ ଭଲକିନା ସେଟ୍ କରାଇବେ। ସବୁ ବେଟରକୁ ମୁଁ ଏଇଠି ଢାଳି ନେଇଛି। ତାପରେ ତାକୁ ଏବେ ଭଲକିନା ସେଟ୍ କରାଇବେ। ଏବେ ଆମେ ସେଇ କଡ଼େଇ ଭିତରେ ତାକୁ ରଖିକି କଭର କରିଦେବା। ଏବେ ଏଇଟା କଭର କଲା ପରେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିନେବେ। ଆକୁ ଆମେ ଏବେ 30ରୁ 40 ମିନିଟ୍ ଛାଡ଼ିଦେବା। 30ରୁ 40 ମିନିଟ୍ ପରେ ଆମେ ଦେଖିବା ତ ସେ ପୁରା ଭଲ କିନା ବନି ସାରିଥିବ, ସେ ଭିତରେ ବଏଲ୍ ବି ହେଇସାରିଥିବ ପୁରା। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ ଗୋଟେ ଷ୍ଟିକ୍ ସାହାଯ୍ୟରେ, ଟୁଥପିକ୍ରେ କିଛି ବି ଲାଗୁନି ଟୁଥପିକ୍ରେ, ତ ଆପଣମାନେ ଜାଣିବେ ଇଏ ପୁରା ବନି ସାରିଛି। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା ଆମେ। ଥଣ୍ଡା ହେଲା ପରେ ଆପଣମାନେ ପ୍ଲେଟ୍କୁ କାଢ଼ି ନେବେ, ସିଏ ଆରାମସେ ବାହାରି ପଡ଼ିବ। ଆପଣମାନଙ୍କୁ କିଛି ପରିଶ୍ରମ କରିବା ପାଇଁ ପଡ଼ିବନି ତାକୁ। ଦେଖନ୍ତୁ, ମୁଁ କେମିତି ପ୍ଲେଟ୍କୁ ଲେଉଟେଇକି କାଢ଼ିଲି। ସେମିତି କାଢ଼ିଲେ ଇଏ ଆରାମରେ ବାହାରି ପଡ଼ିବ। ଦେଖନ୍ତୁ, ଏବେ ବାହାରି ସାରିଛି ଆମର କେକ୍ଟି ବାହାରକୁ। ବହୁତ ସ୍ପଞ୍ଜି ବନିଛି କେକ୍ଟି। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ। ମୁଁ ଏଇଠି କେକ୍ ଉପରେ ଚକୋଲେଟ୍ ନେଇଛି। ଚକୋଲେଟ୍କୁ ଗ୍ରେଟ୍ କରିକି ତା ଉପରେ ପକାଉଛି, ତ ଦେଖିବା ପାଇଁ ସୁନ୍ଦର ଲାଗିବ କେକ୍ଟି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ନା କେକ୍ଟି? ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ କେହି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। Thanks for watching my video.